କେନ୍ଦୁଝର ଅବକାରୀ ଥାନାର ଚଢ଼ାଉ, ୨ ଗଞ୍ଜେଇ ବେପାରୀ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି କେନ୍ଦୁଝର ସଦର ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରି ଶୁଆକାଠିର ସଞ୍ଜୟ ସାହୁଠାରୁ ୫.୫ କେଜି ଗଞ୍ଜେଇ ଏବଂ ସୌଭାଗ୍ୟ ଆପଟଠାରୁ ୧.୪୯୦ କେଜି ଗଞ୍ଜେଇ ଜବତ କରି ଉଭୟଙ୍କୁ ଗିରଫ କରାଯାଇଛି। ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, OIC Ranjan Patra, Telkoi OIC Sarat Barik, ASI Purnachandra Saha, constable Sumanta Behera, Akhil Sardar, Prahlad Mahanta, Rashmirekha Mahanta, Sangram Keshari Samal ପ୍ରମୁଖ ସାମିଲ ଥିଲେ। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, KD news Odia.